ଆମ୍ବ କିଲୋ 3 ଲକ୍ଷ ଟଙ୍କା। ଆପଣମାନଙ୍କୁ ଶୁଣିବାକୁ ଅଜବ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। ଆଉ ସେଇ ଆମ୍ବ ଚାଷ ଓଡ଼ିଶାରେ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଜଣେ ଶିକ୍ଷକ ତାଙ୍କ ବଗିଚାରେ ଏଭଳି ଆମ୍ବ ଚାଷ କରୁଛନ୍ତି। ବିଭିନ୍ନ ପ୍ରକାରର ଆମ୍ବ ଚାଷ କରୁଥିବା ବେଳେ ଏକ ଭିନ୍ନ କିସମର ଆମ୍ବ ଆମଦାନୀ କରୁଛନ୍ତି। ଏହି ଆମ୍ବକୁ ମିଆକାଜି ଆମ୍ବ କୁହାଯାଏ। ଏହାର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ କିଲୋ ପିଛା 2.5 ଲକ୍ଷରୁ 3 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥାଏ। ଧର୍ମଗଡ଼ ସବଡିଭିଜନ ଅଧୀନରେ ଥିବା କାଣ୍ଡୁଲଗୁଡ଼ା ଆମ୍ବ ଚାଷୀ ରକ୍ଷାକର ଭୋଇ ତାଙ୍କ ଫାର୍ମ ହାଉସ୍ରେ ଏହି ଆମ୍ବ ଚାଷ କରୁଛନ୍ତି। ରାଜ୍ୟ କୃଷି ବିଭାଗ ମାଧ୍ୟମରେ ନିଜ ବଗିଚାରେ ମିଆଁକାଜି କିସମ ଆମ୍ବ ଚାଷ କରୁଛନ୍ତି ସେ। 2012 ମସିହାରେ ହାଇଦ୍ରାବାଦରୁ ଏହି ଆମ୍ବ ଚାରା କିଣିଥିଲେ। ତେବେ ମିଆଜାକି ଆମ୍ବ ଜାପାନୀ ପ୍ରଜାତିର। ଏହି ରଙ୍ଗୀନ ଆମ୍ବର ସ୍ୱତନ୍ତ୍ର ସ୍ୱାଦ ଥିବାବେଳେ ଏହାର ଔଷଧୀୟ ଗୁଣ ବି ରହିଛି। ଏଥିରେ ଭିଟାମିନ୍ ଏ ଏବଂ ସି ଅଧିକ ପରିମାଣରେ ରହିଛି। ଏଥିସହିତ ଏହି ଆମ୍ବରେ antioxidant, dietary fibre, potassium ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଭରି ରହିଛି। ତେଣୁ ବିଦେଶରେ ଏହି ଆମ୍ବର ବହୁତ ଚାହିଦା ରହିଛି। ଏହି ଆମ୍ବ ପାଇଁ ଅଧିକ ଗବେଷଣା ଆବଶ୍ୟକ ଥିବାବେଳେ ଅଧିକ ଚାଷ ପାଇଁ ଉଦ୍ୟମ ଚାଲିଥିବା କୃଷି ଅଧିକାରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଏ ଖବର ଅଜବ ଲାଗୁଥିବ, କିନ୍ତୁ ଏହା ସତ ଯେ ଆମ୍ବ କିଲୋର ଦାମ ହେଉଛି 3 ଲକ୍ଷ ଟଙ୍କା। ଆଉ ସେଇ ଆମ୍ବ ଚାଷ ଓଡ଼ିଶାରେ ବି କରାଯାଉଛି ଏବଂ ଏଭଳି ଏକ ଖବର କଳାହାଣ୍ଡିରୁ ଆସିଛି। କଳାହାଣ୍ଡି ଜିଲ୍ଲାର ଜଣେ ଶିକ୍ଷକ ତାଙ୍କ ବଗିଚାରେ ଏଭଳି ଆମ୍ବ ଚାଷ କରୁଛନ୍ତି। ବିଭିନ୍ନ ପ୍ରକାରର ଆମ୍ବ ଚାଷ କରୁଥିବା ବେଳେ ଏକ ଭିନ୍ନ କିସମର ଆମ୍ବ ଆମଦାନୀ କରୁଛନ୍ତି। ସେ ଆମ୍ବକୁ ମିଆଜାକି କୁହାଯାଏ। ଏହାର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ କିଲୋ ପିଛା 3 ଲକ୍ଷ ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳାହାଣ୍ଡି ପ୍ରତିନିଧି ଉମେଶ ଦୁରିଆ ରହୁଛନ୍ତି। ଉମେଶ, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ତାଙ୍କର ଲକ୍ଷ୍ୟ ରହିଥିଲା, କ'ଣ ଆଶା ରହିଥିଲା, କିଭଳି ଭାବରେ ସେ ଜାଣିବାକୁ ପାଇଥିଲେ ଇଏ ଆମ୍ବ ଚାରା ସମ୍ପର୍କରେ, କାରଣ 12 ବର୍ଷ ତଳେ ସେ ହାଇଦ୍ରାବାଦରୁ ଆଣି ଇଏ ଆମ୍ବ ଚାରା ଲଗାଇଥିଲେ ଏବଂ ବର୍ତ୍ତମାନ ସେ ଗଛରେ ଆମ୍ବ ଫଳିଛି, ଯାହାର କିଲୋ 3 ଲକ୍ଷ ଟଙ୍କା କୁହାଯାଉଛି ଆନ୍ତର୍ଜାତୀୟ ବଜାରରେ।
ଦେଖନ୍ତୁ, ଯେଉଁ ଶିକ୍ଷକ ରହିଛନ୍ତି, ଯାହାଙ୍କ ପେଶାରେ ସେ ଜଣେ ଶିକ୍ଷକ ରକ୍ଷାକର ଭୋଇ, କିନ୍ତୁ ତାଙ୍କର ନିଶା ହେଲା ଗଛ ଲଗେଇବା, ବିଭିନ୍ନ ପ୍ରକାର ଫଳ ଗଛ, ଫୁଲ ଗଛ ଲଗେଇବା, ଔଷଧୀୟ ଗଛ ଲଗେଇବା। ଏବଂ ସେ ବର୍ତ୍ତମାନ ଯେଉଁ ମିଆଜାକି ଆମ୍ବ ଲଗେଇଛନ୍ତି ଏବଂ ସେ ପୁରା ତାଙ୍କ ଯେଉଁ ଆମ୍ବ ବାହାରିଛି, ସେଥିପାଇଁ ସେ ଚର୍ଚ୍ଚାରେ ପରିଧିକୁ ଆସିଛନ୍ତି ଏବଂ ଆମ ସହିତ ସେ ଅଛନ୍ତି। ଆସନ୍ତୁ, ତାଙ୍କୁ ସିଧାସଳଖ ପଚାରିବା। ଆପଣ ଗଛଟା ଲଗେଇଲେ, ଗଛ ମିଆଜାକି ଗଛ ଲଗେଇଲେ, କେନ୍ତା କରି ଜାଣିଲେ, କେନୁ ଆଣିଥିଲେ ସାର୍?
ମୁଇଁ ଆଗରୁ ତ ଗଛ ଆମ୍ ଲଗାଇବା, ଗଛ ଲଗାଇବାଟା ମୋର ଗୋଟେ, ଯେତେବେଳେ ମୁଇଁ +2 ପଢ଼ୁଥିଲି ଜୁନାଗଡ଼ରେ, ସେତିକି ବେଲୁ ନାକା ଆରମ୍ଭ କଲି। ତ ଗଛ ଲଗାଇବା ଭିତରେ ନେ କେତେ ଦେଇଥିଲେ, ଆମ ଏ ଜଲଛାୟା ତରଫରୁ କେତେ ଗଛ ଯୋଗାଇଥିଲେ। ତାପରେ ଆମେ ପ୍ରତିବର୍ଷ 4ଟା 5ଟା ଗଛ ଏମିତି ହାଇଦ୍ରାବାଦ ଯେତେ ଏଜେଣ୍ଟ ମାନେ ଆସନ୍ତି, ଆମ ଜରିଆରେ ସେମାନେ ଗୋଟେ ଲିଷ୍ଟ କରନ୍ତି ଆଉ ଗୋଟେ ଗାଡ଼ି ଧରିକରି ସେମାନେ ଗଛ ଗୁଡ଼ାକ ଯେନ୍ଟା ଅର୍ଡ଼ର କରାଯାଇସି, ସେଟା ଆଣିକରି ବାଣ୍ଟିକରି ଦେଇଯାଏସନ୍। ତ ଆଣିକରି ଲଗାଇଲୁ, ଏଇଟା 12-13 ବର୍ଷ ହେଇଗଲାଣି। ତ ଲଗାଇଲୁ, ତ ଆମେ ନାଇଁ ଜାଣିଥାଇ ଏଟାକେ ଶାଗ ମାଛ ଭଳିଆ ଏନ୍ତା ଏବେ ଯେନ୍ତା ଗୋଟେ ଷ୍ଟ୍ରେକେ 25 କିଲୋ କି 20 କିଲୋ ଆମେ 5-7 ଟଙ୍କା ହିସାବରେ ଦେଇଦେସୁଁ ଏନେ। ତ ଆମେ ସେ ହିସାବରେ ଏକା ବିକ୍ରି ବଟା ବି କରିଥିନୁ ଆଜ୍ଞା। ଆରୁ ଏଇଟା 2 ବର୍ଷ ଭିତରେ ୟାର ଫଲଟା ଫଳିଲା। ଆରୁ ସେଦିନ ଠାରୁ ଆମେ ନାଇଁ ଜାଣିଥାଇ ଯେ ଏଇଟା ଗୋଟେ ଏତେ ମୂଲ୍ୟ ଅଛି ବୋଲିକରି। ଯେତେବେଳେ ନେଟ୍ ମାଧ୍ୟମରେ ଆମେ ଦେଖିପାରିଲୁ, ଗୁଗୁଲ ଆଉ ୟୁଟ୍ୟୁବ ରେ ଆମ ଆମଟା ପୁରାପୁରି ସମ୍ପୂର୍ଣ୍ଣ ରୂପେ ସେ ତାର ସହିତ ମ୍ୟାଚ୍ କରୁଛି। ଏଟାକେ ବେଶ କରି କରି ଆଜ୍ଞା ଆମେ ତାପରେ କେନ୍ତା କରି ଲୋକଲୋଚନକେ ଆସବା ତାର ଗୋଟେ, ତାପରେ ଆଜ୍ଞା ମାନକେ ଫୋନ୍ ଫାନ୍ କଲୁ। ତାପରେ ADS sir ବି ଧର୍ମଗଡ଼ରୁ ବି ଆସିଥିଲେ ଆଉ ବିଭିନ୍ନ ମିଡ଼ିଆ ସମସ୍ତେ ଆସୁଛନ୍ତି। ଆଉ ସେମାନଙ୍କର ଜରିଆରେ ଆଗକେ କେମିତି ଟିକେ ପ୍ରଚାର ହେଇକରି ଲୋକ ସରକାରର ଦୃଷ୍ଟିଗୋଚର କଲେ ସେମାନେ ଯେନ୍ତା ଆମର ବିକ୍ରି ବଟା କରିପାରିବେ ଆର୍ ଦୁଇ ପଇସା ଆମକେ ମିଲବା।
ଏଇ ଗଛଟା ଆପଣ କେବେ ଲଗେଇଥିଲେ? ପ୍ରଥମ ଆମଟା କେବେ ଫଳିଥିଲା ଏଇଟା?
ଏଇଟା ଆଜ୍ଞା ଆଜିକେ 10 ବର୍ଷ ତଲୁ ଫଳିଥିଲା। ଏ ଗଛ ରୋପବାଟା 12ରୁ 13 ବର୍ଷ ହେଇଗଲାଣି ଆଜ୍ଞା। ତ ଆମେ ସେଦିନରୁ 2 ବର୍ଷ ଭିତରେ ଆମ୍ ଆସିଗଲା। ତ ଆମେ ଜାଣିନଥି ଯେ ଏଇଭଳିଆ ଗୋଟେ ଆମ୍ ଏ ତାର କିସମ ଏ ମାନେ ଏତ୍କି ରେଟ୍ ଅଛି, ଏତ୍କି ମୂଲ୍ୟଯୁକ୍ତ ଆମ୍ ବୋଲିକରି ଆମେ ନାଇଁ ଜାଣିଥି।
ତାପରେ ଗୁଗୁଲ ଏ ନେଟ୍ ମାଧ୍ୟମରେ ଖୋଜାଖୋଜି କଲା ପରେ ଜଣାପଡ଼ିଲା ଏଇଟା ବେଶୀ ମୂଲ୍ୟଯୁକ୍ତ ଆମ୍। ଆର୍ ଏଇଟା କେନ୍ତା କରି ସରକାରର ଦୃଷ୍ଟିଗୋଚର ଆକର୍ଷଣ କରି କରି ଆଗକେ ବଢ଼ି ପାର୍ମା କି ଯାର୍ ଦ୍ୱାରା ଆମେ ଦୁଇ ପଇସା ପାଇମୁ, ତାର୍ ବାହାରେ ୟାର ମାନେ ସମ୍ପ୍ରସାରଣ ବି କରିହେବା ଆମ କଳାହାଣ୍ଡିରେ, ତା ବାହାରେ ଲୋକ ବି ଆକୃଷ୍ଟ ହେବେ ଯେ।
ଆପଣ ଯେତେବେଳେ ଜାଣିଲେ କି ଆପଣଙ୍କର ଆମ୍ 2 ଲକ୍ଷ ଟଙ୍କା କିଲୋ ପିଛା ଇଣ୍ଟରନ୍ୟାସନାଲ ମାର୍କେଟ ଚାଲୁଛି, ଆପଣ କେତେ ଖୁସି ହେଲେ ଆଉ କାଣା କଲେ ଜାଣିଲା ପରେ?
ଏଟା ଜାଣିଲା ପରେ ବହୁତ ଖୁସି ଆଜ୍ଞା। ଯଦି ଏଥିରେ ମୂଲ୍ୟ ଯଦି ଆମକୁ ମିଳିଯିବା ତାହେଲେ ଆମେ ବହୁତ ଖୁସି ହେମୁ। ଆହୁରି ଏ ଅଞ୍ଚଳରେ ବି ଅନେକ ଲୋକ ବି ତାମାନେ ଏଇ ଗଛ ଗୋଟେ ନେଇକରି ମାନେ ଗ୍ରାଫ୍ଟିଂ କରି କରି ଅନ୍ୟାନ୍ୟ ମାନେ ସମ୍ପ୍ରସାରଣ କରି କରି ଆମର କଳାହାଣ୍ଡିର ଆର୍ଥିକ ମାନଦଣ୍ଡଟାକେ ପୁରାପୁରି ବଢ଼େଇ ହେବା ଯେନ୍ଟା।
ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ୟଟା କାଣା ଅଛି କି ଗଛ ଲଗେଇବାର? ଆପଣ କେବଳ ଗଛ ଲଗାଉଛନ୍ତି, ଆପଣଙ୍କ ଲକ୍ଷ୍ୟ?
ଗଛ ପ୍ରତି ମୋର ଗୋଟେ ଲଗେଇବା ଗୋଟେ ନିଶା। ମୁଁ +2 ପଢୁଥିଲି ଯେତେବେଳେ ଜୁନାଗଡ଼ କଲେଜରେ PI Junagarh କଲେଜରେ PI Mahabhoi ବିଦ୍ୟାଳୟରେ, ସେତିକି ବେଳରୁ ଏକା ମୋର ଆରମ୍ଭ ହେଲା ଯେ ମୁଁ କେନ୍ତା କରି ଗଛ ଲଗାଇବି ଆର୍ ମୁଇଁ ମୋର୍ ଗଛରୁ ଆମ୍ ଯେନ୍ତା ଆମେ ଖାଇପାରମୁ, କିଣିବାକେ ନେଇ ପଡ଼ବା। ଏଇଭଳିଆ ଆଗରୁ ଟିକେ, ଏବେ ଯେତିକି ଦର ଅଛି, ଆଗରୁ ଟିକେ କମ୍ରେ ବେଶୀ ଦର ଥିଲା, ମାନେ ମୂଲ୍ୟଟା ଏବେ ଟିକେ କମ୍ ହେଇଗଲା। ଆମେ ଯେତେବେଳେ ବାହାର କଲୁ ମୂଲ୍ୟ ବିଲକୁଲ କମ୍ ଅଛି। ଆମେ 50 ଟଙ୍କା କିଲୋ ଦଉଥିଲୁ, କିନ୍ତୁ ଆଜି 15-20 ବର୍ଷ ତଲର କଥା ଯଦି 50 ଥିଲା, 40 ଥିଲା, ହେଲେ ଆଜି ଆମେ 5-7 ଟଙ୍କାରେ ଦଉଛୁ। ତ ଏଭଳିଆ ପରିସ୍ଥିତି ହେଲା କେନ୍ତା? ଆମ୍ ବଢ଼ଲା ଆମେ ମାନୁଛୁ, କିନ୍ତୁ ଆମର ଯେନ୍ ମୂଲ୍ୟଯୁକ୍ତ ଆମଟା ଆମେ ମୂଲ୍ୟ ପାଇବା କଥା ତାର ଆମେ ମୂଲ୍ୟ ନେଇ ପାଇପାରବା, ଯାର ଦ୍ୱାରା କି ଲୋକ ଆମ୍ ଚାଷ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବା ଯେ ଲୋକ କେନ୍ତା କରି ଆମେ ଦୁଇ ପଇସା ପାଇମୁ ଆର୍ ଆମ୍ ଗଛ ଚାଷ କଲେ ବି ବଗିଚା ଲଗାଇଲେ ବି ଆମର କୁଟୁମ୍ବ ଭରଣ ପୋଷଣ କରିପାରିବୁ।
ଆପଣ କିଏ କାମ ଲାଗି କିଏ ସହଯୋଗ କିଏ କିଏ କରୁଛ?
ମୋର୍ କାମ ଲାଗି ମୋର୍ ବଡ଼ ଭାଇ, ଗୋଟେ ବଡ଼ ଭାଇ ଅଛନ୍, ଆଉ ମୋର୍ ସ୍ତ୍ରୀ ଆଉ ପିଲା ଛୁଆମାନେ ବି ଟିକେ ଟିକେ ସାହାଯ୍ୟ କରସନ୍ ଆଜ୍ଞା। ମୁଇଁ 9 ବଜେ, 8:30 9 ବଜେ ତକ୍ ମୁଇଁ କାମ କରସି। ବଗିଚାର ସବୁ ସଫାସୁତୁରା କି କୋଡ଼ା ଖୋସା ଯାହା କରବା କଥା କରସି। ଆଉ
ଉମେଶ, ଟିକେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯାହା ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, 12 ବର୍ଷ ତଳେ ସେ ଚାରା ଆଣି ଲଗାଇଥିଲେ ଏବଂ 2 ବର୍ଷ ପରେ ଫଳିବା ଆରମ୍ଭ କରିଥିଲା, କିନ୍ତୁ ସେ ଅତି ଶସ୍ତାରେ ତାକୁ ମଧ୍ୟ ବିକ୍ରି କରିଦେଇଥିଲେ। ଜାଣିନଥିଲେ ସେତେବେଳେ ଯେ ଏ ଆମ୍ବର ଦାମ ଏତେ ରହୁଛି, ଆର ମାର୍କେଟ ଭାଲ୍ୟୁ ଏତେ ରହୁଛି। ବର୍ତ୍ତମାନ ସେ ଯେତେବେଳେ ୟୁଟ୍ୟୁବ ହଉ, ଗୁଗୁଲ ହଉ, ଏ ସବୁରୁ ଦେଖି ଅବଗତ ହୋଇଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ ପରବର୍ତ୍ତୀ ତାଙ୍କର କ'ଣ ଷ୍ଟେପ୍ ରହିବ ଏବଂ କୃଷି ବିଭାଗର କୌଣସି କର୍ମଚାରୀ ଅଧିକାରୀଙ୍କର ସେ ସହାୟତା ନେଉଛନ୍ତି କି, ସରକାରଙ୍କର ସହାୟତା ନେଉଛନ୍ତି କି? କାରଣ ଆର ବଜାର ଭ୍ୟାଲ୍ୟୁ ଯେତିକି, ମାର୍କେଟ କୋଉଠି, ଓଡ଼ିଶାରେ ୟାକୁ କିଭଳି ବିକ୍ରି କରାଯିବ ବା ଓଡ଼ିଶା ବାହାରକୁ କିଭଳି ଯିବ, ଅନ୍ତର୍ଜାତୀୟ ଲେବୁଲକୁ କିଭଳି ଯିବ, ତା ପାଇଁ କ'ଣ ପ୍ରୟାସ?
ଦେଖନ୍ତୁ, ଯେତେବେଳେ ଆପଣ ଜାଣିନଥିଲେ ସେଇଟା କମ୍ ଦାମରେ ବିକ୍ରି କରୁଥିଲେ, କିନ୍ତୁ ଯେତେବେଳେ ଜାଣିଲେ କି ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ 2ରୁ 3 ଲକ୍ଷ ଟଙ୍କା କେଜି ଅଛି, ଜାଣିଲା ପରେ ଆପଣ କ'ଣ କରିଲେ ଏବଂ ଯେଉଁ ଉଦ୍ୟାନ ବିଭାଗ ରହିଛି କଣ ଯୋଗାଯୋଗ କରିଛନ୍ତି କି କେମିତି?
ମୁଁ ଜୁନାଗଡ଼ ଉଦ୍ୟାନ ବିଭାଗରୁ ଜଣେ କେହି ଜଣେ ସେ ଭାଗୀରଥୀ ବୋଲି ଜଣେ ଆସିଥିଲେ, ସେ ବି ଦେଖିକରି ଗଲେ, କିନ୍ତୁ ସେଥିରେ ଆଜ୍ଞାମାନେ ନେଇ ଆସି ଧର୍ମଗଡ଼ ADS sir, ଯେନ୍ଟାକି ଏଡ଼ିସନାଲ ଡାଇରେକ୍ଟର ହର୍ଟିକଲଚର, ସେ ଆସିକରି ଆମର ଏନେ ସବୁ ଦେଖାଦେଖି କଲେ, ବହୁତ ଖୁସି ବି ହେଲେ। ଏଇଟା କେନ୍ତା କରି ଆଗକେ ପଠେଇମା ଆରୁ ଏତାର ଗୋଟେ କଳାହାଣ୍ଡିର ଗୋଟେ ଏଭଳିଆ ଗ୍ରାମାଞ୍ଚଳରେ ବି ଏଭଳିଆ ଜିନିଷ ବାହାରିଛେ, ତାକେ ବିଶ୍ୱ ବଜାରକେ ପଠେଇମା କେନ୍ତା କରି, ତାର ଗୋଟେ ସରକାରଙ୍କ ପ୍ରତି ପାଖେ ଟିକେ ଆମର ଯୋଗାଯୋଗ ହେଇପାରିଲେ ତାର ଗୋଟେ ସୁବିଧା ହେତା ବୋଲିକରି ସେ ବି ମତାମତ ଦେଲେ। ହେଲେ ଆଜି ପର୍ଯ୍ୟନ୍ତ ବାକି କିଛି ବି ତ ନେଇ ଆସିବାର ଆଜ୍ଞା, ଜୁନାଗଡ଼ରୁ ବି ନେଇ ଆସିବାର କୃଷି ବିଭାଗ କି କୌଣସି ହର୍ଟିକଲଚର ଆଜ୍ଞା ମାନେ ବି ନେଇ ଆସିବାର। ବାକି ଧର୍ମଗଡ଼ରୁ ଜଣେ ସାର୍ ଆସିଥିଲେ, ସେ ମତାମତ ବି ଦେଇଛନ୍ ଆଉ ଦେଖିକରି ଖୁସି ବି ହେଲେ ସେ ଯେ କେନ୍ତା କରି ଆଗକେ ପଠେଇମା।
ତ ଆପଣ କାଣା ଚାହୁଁଛନ୍ତି ଏବେ?
ଏବେ ଆଜ୍ଞା
ଆମ୍ ଯେତେବେଳେ 2 ଲକ୍ଷ ଟଙ୍କା ମାର୍କେଟରେ ରହୁଛି, ତ ଆପଣ କାଣା ଚାହୁଁଛନ୍ତି, କେନ୍ ଓଡ଼ିଶା ମାର୍କେଟରେ କି ବାହାରେ ମାର୍କେଟରେ ବିକବା ଲାଗି କାଣା କରିବେ ଭାବୁଛନ୍?
ସେ ଭଳିଆ ତ ଆମର ଲାଗି ସୁବିଧା ନାଇଁ ନା, ଆମେ କେନ୍ ନେଇପାରମୁ, କେନ୍ ବିକମୁ, କିଏ କିଣବା, ଏଭଳିଆ ବ୍ୟବସ୍ଥା ନାଇଁ ନା। ସେଟା ସରକାରଙ୍କ ଜରିଆରେ କି ବିଭାଗୀୟ ଅଧିକାରୀମାନଙ୍କର ଜରିଆରେ ଯେଉଁ ସବୁ ବ୍ୟବସ୍ଥା ଅଛି ତାର ଗୋଟେ
ନିହାତି ଭାବରେ ଉମେଶ, ଯେଉଁ ସବୁ ବ୍ୟବସ୍ଥା ରହିଛି, କୃଷି ଅଧିକାରୀ କର୍ମଚାରୀମାନେ ମଧ୍ୟ ଯୋଗାଯୋଗ କରନ୍ତୁ, ସରକାରଙ୍କର ମଧ୍ୟ ସହାୟତା ରହୁ। ଏତେ ମୂଲ୍ୟବାନ ଆମ୍ବ ଯାହାକୁ ସେ 12 ବର୍ଷ ଧରି ଚାଷ କରୁଛନ୍ତି ଏବଂ ସେ ଆମ୍ବର ମାର୍କେଟ ଭ୍ୟାଲ୍ୟୁ ଯେ ଏତେ, ତା ବାବଦରେ ମଧ୍ୟ ସେ ଅବଗତ ନଥିଲେ। ବର୍ତ୍ତମାନ ସେ ଯେତେବେଳେ ଜାଣିଛନ୍ତି, ସରକାରଙ୍କର ସହାୟତା ଲୋଡ଼ୁଛନ୍ତି, କୃଷି ବିଭାଗର ସହାୟତା ଲୋଡ଼ୁଛନ୍ତି। ଆଶା କରିବା ସେମାନଙ୍କର ସହାୟତା ମଧ୍ୟ ସେମାନେ ସେ ପାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଇଚ୍ଛା ରହିଛି କଳାହାଣ୍ଡିର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ, ଇଏ ଯେଉଁ ପରିବେଶବିତ୍ ଭାବରେ କାର୍ଯ୍ୟ କରୁଛନ୍ତି ଶିକ୍ଷକତା ସହ, ସେ ଆଶା ମଧ୍ୟ ତାଙ୍କର ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ। ଉମେଶ ସୂର୍ୟା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।